ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ନାରୀ କେଉଁ ମାସରେ ପ୍ରଥମ ଋତୁବତୀ ହେଲେ କ'ଣ ହୁଏ? ନାରୀ ବୈଶାଖ ମାସରେ ପ୍ରଥମ ଋତୁବତୀ ହେଲେ ପ୍ରିୟବାଦିନୀ ହୁଏ। ନାରୀ ଜ୍ୟେଷ୍ଠ ମାସରେ ପ୍ରଥମ ଋତୁବତୀ ହେଲେ ପ୍ରାୟତଃ ବିଧବା ହୁଏ। ନାରୀ ଆଷାଢ଼ ମାସରେ ପ୍ରଥମ ଋତୁବତୀ ହେଲେ ଧନବତୀ ହୋଇଥାଏ। ନାରୀ ଶ୍ରାବଣ ମାସରେ ପ୍ରଥମ ଋତୁବତୀ ହେଲେ ଏକାଧିକ ବାର ଗର୍ଭ ନଷ୍ଟ ହୁଏ। ନାରୀ ଭାଦ୍ରବ ମାସରେ ପ୍ରଥମ ଋତୁବତୀ ହେଲେ ନାନା ପ୍ରକାର ରୋଗ ଭୋଗ କରିଥାଏ। ନାରୀ ଆଶ୍ୱିନ ମାସରେ ପ୍ରଥମ ଋତୁବତୀ ହେଲେ ଜୀବନକାଳ ମଧ୍ୟରେ ଅଧିକ ସନ୍ତାନର ମୃତ୍ୟୁ ହୋଇଥାଏ। ନାରୀ କାର୍ତ୍ତିକ ମାସରେ ପ୍ରଥମ ଋତୁବତୀ ହେଲେ ସ୍ୱକୁଳ ନାଶିନୀ ହୁଏ। ନାରୀ ମାର୍ଗଶିର ମାସରେ ପ୍ରଥମ ଋତୁବତୀ ହେଲେ ଧର୍ମପରାୟଣା ହୋଇଥାଏ। ନାରୀ ପୌଷ ମାସରେ ପ୍ରଥମ ଋତୁମତୀ ହେଲେ କାମ ବିହ୍ୱଳା ହୁଏ। ନାରୀ ମାଘ ମାସରେ ପ୍ରଥମ ଋତୁବତୀ ହେଲେ ପତିବ୍ରତା ହୋଇଥାଏ। ନାରୀ ଫାଲ୍ଗୁନ ମାସରେ ପ୍ରଥମ ଋତୁବତୀ ହେଲେ ପୁତ୍ର ସନ୍ତାନ ଜନ୍ମ ଦିଏ। ନାରୀ ଚୈତ୍ର ମାସରେ ପ୍ରଥମ ଋତୁବତୀ ହେଲେ ମନ ପଦ୍ମାଦିନୀ ହୁଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ନାରୀ କେଉଁ ମାସରେ ପ୍ରଥମ ଋତୁବତୀ ହେଲେ କ'ଣ ହୋଇଥାଏ? ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.